ବିଭିନ୍ନ ସମୟରେ ବିଭିନ୍ନ ଚଢ଼େଇମାନେ ଆସନ୍ତି, ସେ ସିଜନ୍ ଦେଖି ଆସନ୍ତି, ତାଙ୍କୁ ସିଜନାଲ୍ ବାର୍ଡ଼ କହନ୍ତି। ତେଣୁ ବିଜୁ ଜନତା ଦଳ ସିଜନାଲ୍ ପଦଯାତ୍ରା କରେ ନାହିଁ। କ୍ରମାଗତ ଭାବରେ ଦଳ ଗଠନ ପରଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ 11 ଅକ୍ଟୋବର 11 ଯାଏଁ ଆମର ଧାରାବାହିକ କାର୍ଯ୍ୟକ୍ରମ ଚାଲେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ଧ୍ୱନିତ ଏଇଥିପାଇଁ ହେବ ଯେ ଅନେକ କଥା ଯାହାକି ସରକାରଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପହଞ୍ଚିବା ଦରକାର ଲୋକଙ୍କ ପାଖରେ, ଏବଂ ଯାହା କାର୍ଯ୍ୟକ୍ରମ ଭାବରେ ଠିକଣା ଭାବରେ ରୂପାୟିତ ହେଉଛି କି ନାହିଁ ଏବଂ ଏ ପଦଯାତ୍ରା ଏକ ସୁଯୋଗ ସୃଷ୍ଟି କରିବ ସେ ସମ୍ପର୍କରେ ଜାଣିବା ପାଇଁ ଏବଂ ଓଡ଼ିଶାର ହକ୍ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ କରୁଛି, ସାମଗ୍ରିକ ବିକାଶ ପାଇଁ ମଧ୍ୟ ଆମର ଏଇ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆମକୁ ସହାୟକ ହେବ। ଲୋକଙ୍କ ଯେଉଁ ଶକ୍ତି, ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ, ସେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ପ୍ରତ୍ୟେକ ଲୋକଙ୍କୁ ସାର୍ କେମିତି ଛୁଇଁବେ ପ୍ରତ୍ୟେକ ପରିବାର ଘର?
ପ୍ରତି ପରିବାର ନୁହେଁ, ପ୍ରତି ଘର ଆମେ ଛୁଇଁ ସାରିଛୁ। ଆଜି ଯେଉଁମାନେ ଘର ଘର ହାତ କହୁଛନ୍ତି, ସେ ଆମେ ତ ଘର ଘର ଶଙ୍ଖ ବହୁ ଆଗରୁ ହେଇଛି ଏବଂ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଲଗାତାର ଭାବରେ ହେଉଛି, ଯେଉଁଗୁଡ଼ିକ କିଛି ସରକାରୀ କାର୍ଯ୍ୟକ୍ରମ, କିଛି ଦଳୀୟ କାର୍ଯ୍ୟକ୍ରମ, ଇଏ ଧାରାବାହିକ ହେଉଥିବା କାରଣରୁ ଲୋକଙ୍କ ସାଙ୍ଗରେ, ବିଶେଷ କରି ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ କହିବି, ମୋର କ୍ରମାଗତ ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି ଏବଂ ଜନସମ୍ପର୍କ ଯାତ୍ରା ଆଉ ଟିକେ ଅଧିକ ସୁଯୋଗ ସୃଷ୍ଟି କରିବ ଲୋକଙ୍କ ନିକଟତର ହେବା ପାଇଁ।
କଂଗ୍ରେସ ଘରେ ଘରେ ହାତ କରୁଛି, ତା ସହିତ
ମୁଁ କହିଲି ସିଜନାଲ ବାର୍ଡ଼, ସିଜନାଲ ବାର୍ଡ଼ ମାନେ କରୁଛନ୍ତି, ଆଉ ଆମେ ସିଜନାଲ ବାର୍ଡ଼ ନୁହଁ।
ଭାରତୀୟ ଜନତା ପାର୍ଟି
ଋତୁ ଆସିଲା ନିର୍ବାଚନ ମନେ ପଡ଼ିଲୁନୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ସାଥିରେ ଅଛୁ। ପଦଯାତ୍ରା ସେ ହେଉଛି ଗୋଟେ ତାର ଅଂଶ ବିଶେଷ କାର୍ଯ୍ୟକ୍ରମ।
ଆଜ୍ଞା, ବିଧାନସଭା ଯେଉଁଭଳି ଭାବେ ଅଚଳାବସ୍ଥା କରିଦେଉଛନ୍ତି ବିରୋଧୀ, କ'ଣ କହିବେ ତାଙ୍କୁ?
ଦୁର୍ଭାଗ୍ୟ କଥା ହେଉଛି, ବିଧାନସଭା ହେଉଛି ଗୋଟେ ଆଲୋଚନାର ଗୃହ। କେତେ କଥା ବିରୋଧୀ ଦଳ ତାଙ୍କୁ ପ୍ରତିବାଦ କରନ୍ତୁ, କିନ୍ତୁ ପ୍ରତିବାଦ ଏଭଳି ଢଙ୍ଗରେ ନ ହେବା ଉଚିତ ନୁହେଁ। ଆମର ଯେଉଁ ବିଧି ପରମ୍ପରା, ଆମର ଯେଉଁ ଗୃହର ଯେଉଁ ମାନ ମର୍ଯ୍ୟାଦା, ତାକୁ ରକ୍ଷା କରି କରାଯାଉ।
ଆଜ୍ଞା, ବିଜେପି କହୁଛି ସରକାର ଏଠି ଗୃହ ଚଳାଇ ଦେଉନାହାନ୍ତି, ଏ ପ୍ରସଙ୍ଗକୁ ନେଇ ସେ ଗାଁ ଗାଁରେ ଆନ୍ଦୋଳନ କରିବ।
ସ୍ୱାଧିକାର ଭଙ୍ଗ ବି ନୋଟିସ୍ ଆଣୁଛି।
କହିଲି, ଯାହା ଅଭିଯୋଗ କରିବା କଥା କରନ୍ତୁ, ପ୍ରପର ଫୋରମ୍ କଲେ ତାର ଜବାବ ଦିଆଯିବ।
ଗାଁ ଗାଁକୁ ଯିବା ଏକ ପ୍ରହସନ କି?
ନାଇଁ, ମୁଁ ପ୍ରହସନ କହିବିନି। ଗାଁକୁ ଯାଇପାରିବ କି ନାହିଁ ମୋର ସନ୍ଦେହ। କହିବା ପାଇଁ ଗଣମାଧ୍ୟମରେ କହିବେ।